ଗତକାଲି ଆମେ ଗୋଟେ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା ଶୁଣିଲୁ ଏବଂ ଆମେ ସମସ୍ତେ ଜାଣୁ ଯେ ଇଏ ସରକାର ଏକ ଘୋଷଣା ସର୍ବସ୍ୱ ସରକାର। ଓଡ଼ିଶାରେ ପୁଷ୍ଟି ଏବଂ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ରାଜ୍ୟ ସରକାର କାଲି କ୍ୟାବିନେଟ୍ର ବୈଠକରେ ଏକ ନିଷ୍ପତ୍ତି ନେଇ ଯାହାକୁ ଡିକ୍ଲାରେସନ ଦେଇଛନ୍ତି, ଯେଉଁ ଡିକ୍ଲାରେସନ ହେଉଛି ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ଏବଂ ଯାହାକୁ ଆମେ ସମସ୍ତେ ବିଗତ ଦିନରୁ ଜାଣିକି ଆସିଛୁ ଯେ ଇଏ ସରକାର କେବଳ ଘୋଷଣାରେ ବିଶ୍ୱାସ ରଖିଥିବା ସରକାର। ଇଏ ପୁଷ୍ଟି ଯୋଜନା, ଇଏ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କର ଯୋଜନା, ଯେଉଁ ଯୋଜନାର ଅଂଶ ଭାବରେ ରାଜ୍ୟ ସରକାର ନିଜର ସକ୍ରିୟତା ବା ଭାଗିଦାରିତା ଦେଖାଇବା ଦରକାର। କେନ୍ଦ୍ର ସରକାର ଶିଶୁ ଏବଂ ମହିଳାଙ୍କ ସ୍ୱାସ୍ଥ୍ୟର ବିକାଶ ପାଇଁ ସମନ୍ୱିତ ଶିଶୁ ବିକାଶ ଯୋଜନା ICDS ଏବଂ ପୋଷଣ ଅଭିଯାନ, ଇଏ କଥାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ମାତୃବନ୍ଦନା ଯୋଜନା, ଜାତୀୟ ସ୍ୱାସ୍ଥ୍ୟ ମିଶନ ପରି ଯୋଜନା ସବୁକିଛି କେନ୍ଦ୍ର ସରକାର କରିଛନ୍ତି। ରାଜ୍ୟ ସରକାର କେବଳ ଏହାର ନାଁ ବଦଳାଇବାରେ, ଯାହା ଆମେ ବିଗତ ଦିନରେ ପ୍ରତ୍ୟେକ ଯୋଜନାରେ ଦେଖିଛୁ। ଆଜି ପକ୍କା ଘର କଥା ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ହେଉଥିଲା ବେଳେ ଏଠି କୁହାଗଲା କ'ଣ ନା ବିଜୁ ପକ୍କା ଘର। ସେମିତି ପ୍ରତ୍ୟେକ ଯୋଜନାର ଗୋଟେ ନୂଆ ନାଁ ଦେବା ଇଏ ସରକାରର ଗୋଟେ ଚିରାଚରିତ ଷ୍ଟାଇଲ ବା ଢଙ୍ଗ ବୋଲି ଆମେ କହିପାରିବା। ଇଏ ଯୋଜନାକୁ ମଧ୍ୟ ଆମେ ସେଇଆ ଭାବୁଛୁ। ଇଏ ପୋଷଣ ଅଭିଯାନ କେନ୍ଦ୍ର ସରକାର ମାନନୀୟ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଇଏ ତାର ଅଂଶ, କିନ୍ତୁ ତାକୁ ଭିନ୍ନ ରୂପ ଦିଆଯାଉଛି। ମୁଁ ତ ଭାବୁଛି ଯେ ପରଘର ତିଅଣରେ ବନ୍ଧୁକୁ ପରସିବା ଯା, ଇଏ ଯୋଜନା ସେଇଆ। ଯୋଜନା ପଛେ ସଫଳ ହଉ ନ ହଉ, କିନ୍ତୁ ବନ୍ଧୁ ଚର୍ଚ୍ଚା କରିବା ପାଇଁ ଅଣ୍ଟା ଭିଡ଼ିଛି ରାଜ୍ୟ ସରକାର। ଗୋଟେ ସରକାର ଯିଏ ଓଡ଼ିଶାରେ ଦୀର୍ଘ 23 ବର୍ଷ ଧରି ଶାସନ କରିବା ପରେ ଆଜି ସରକାରର ଚେତା ଫେରିଛି ଏବଂ ନିଦ ଭାଙ୍ଗିବା ଅବସ୍ଥାକୁ ଆସିଛି। ଯେଉଁ ସରକାର ମା ମାନଙ୍କର ଉନ୍ନତି ଏବଂ ମା ମାନଙ୍କୁ ସଶକ୍ତ କରିବାର କେବଳ କୁମ୍ଭୀର କାନ୍ଦଣା କାନ୍ଦିବାର ଏକ ଦୃଷ୍ଟାନ୍ତ ସବୁବେଳେ ଆମ ସାମ୍ନାକୁ ଆସିଛି। ଲୋକଙ୍କ ପାଖରେ ଲୋକଙ୍କୁ ଯୋଜନାର ସୁଫଳ ପହଞ୍ଚେଇବା ଏବଂ ସଫଳ କରାଇବା, ଇଏ ଦୁଇଟା କେତେ ସଫଳ ହେଇଛି ତାକୁ ଆପଣମାନେ ଓଡ଼ିଶାର ବାସୀମାନେ ଏବଂ ଆମେ ସମସ୍ତେ ଦେଖିଛୁ। ତେଣୁ ଆମେ ବି ଅପେକ୍ଷାରେ ଅଛୁ ଯେ ସମୟ କହିବ ଏ ଯୋଜନା କେତେ ସଫଳ ହେବ। ସମୟକୁ ଆମେ ସମସ୍ତେ ଅପେକ୍ଷାରେ ଅଛେ। ଇଏ ଆଜି ଯେଉଁ କଥାରେ ମୁଖ୍ୟମନ୍ତ୍ରୀଙ୍କର ନିଦ ଭାଙ୍ଗିଛି, ଇଏ କଥାକୁ ଆମର ନେତା କେନ୍ଦ୍ର ମନ୍ତ୍ରୀ ସମ୍ମାନନୀୟ ଧର୍ମେନ୍ଦ୍ର ପ୍ରଧାନଜୀ ବାରମ୍ବାର ଶିଶୁଙ୍କ ପୁଷ୍ଟିକର ଖାଦ୍ୟ, ମା ମାନଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଥରେ ନୁହଁ ଅନେକ ଥର ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନା କରିବା ପରେ ମୁଖ୍ୟମନ୍ତ୍ରୀ ଏବେ କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠିଲେ ଏବଂ ଚେତା ଆସିଛି ଯେ ଓଡ଼ିଶାରେ ମହିଳା ଏବଂ ଶିଶୁଙ୍କର ସ୍ୱାସ୍ଥ୍ୟର ଉନ୍ନତି ହେବା ପାଇଁ କ'ଣ କ'ଣ ଦରକାର। ଏମିତି ଲାଗୁଛି ଯେ ସମୟ ଗଡ଼ି ଯାଇଛି, ସମୟ ଗଡ଼ିବା ସହିତ ଗୁଡ଼ ମଧ୍ୟ ନେଡ଼ିକୁ ବହିଯାଇଛି ଏବଂ ସରକାର ସମାଲୋଚନାର ଶିକାର ନ ହେବେ ସେ ଭୟରେ ତରବରିଆ ଭାବରେ ଅନ୍ୟ କିଛି ବାଟ ନ ପାଇ ମୁଖ୍ୟମନ୍ତ୍ରୀ ଗତକାଲି କ୍ୟାବିନେଟରେ ଏ ଯୋଜନାକୁ ଅନୁମୋଦନ କରାଇଦେଲେ। ଯେତେବେଳେ ଆମେ ଜାଣିଛୁ ଯେ ନିର୍ବାଚନ ଯେତେବେଳେ ଯେତେବେଳେ ଆସେ, ସରକାର ସବୁବେଳେ ଗୋଟେ ନିର୍ବାଚନୀ ବୈତରଣୀକୁ ପାର କରିବା ପାଇଁକା କିଛି ନା କିଛି ତାଙ୍କର ଗୋଟେ ଚକ୍ରାନ୍ତ ଚକ୍ରବ୍ୟୁହ ତିଆରି କରନ୍ତି, ଯେଉଁଥିରେ ଆମର ଓଡ଼ିଶାର ସାଧାରଣ ସରଳ ସ୍ୱଭାବର ମଣିଷମାନେ ଭାସି ଯାଆନ୍ତି। ଇଏ ମଧ୍ୟ ପୁଣି ନିର୍ବାଚନ ବୈତରଣୀକୁ ପାର କରିବା ପାଇଁ ଗୋଟେ ଭୋଟ ବ୍ୟାଙ୍କର ଗୋଟେ ପ୍ରକ୍ରିୟା ବୋଲି ଆମେ ବୁଝିଛୁ।
କାରଣ ଇଏ ଏକ ଛଳନାତ୍ମକ, ଇଏ ଛଳନାତ୍ମକ ଆମେ ଏଇଥିପାଇଁ କହୁଛୁ ଯେ ଇଏ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କର, ବାହାବା ତୁମେ ନେବା ପାଇଁ ଚିନ୍ତା କରିଛ। ଇଏ କଥାକୁ ଆଜିକା ତାରିଖରେ ଲୋକ ବୁଝିଗଲେଣି। ବିଭିନ୍ନ ପ୍ରହସନ ଏବଂ ପ୍ରୋତ୍ସାହନ ବାସ୍ତବରେ କାର୍ଯ୍ୟକାରିତା କେତେ ହେଉଛି, ଆକୁ ଆମେ ଦେଖିବାର ଆବଶ୍ୟକତା ଯେତିକି ଅଛି, ବିଗତ ଦିନ ଅନୁଭବ ବି ଆମ ସହିତ ସେତିକି ଅଛି। ବାସ୍ତବରେ କାର୍ଯ୍ୟକାରିତା ଏବଂ କ୍ରିୟାନ୍ୱୟନ ଦୁଇଟି ଯାକର ଫଳାଫଳ ହେଉଛି ଏଠି ଶୂନ ବୋଲି ଆମ ପାଖରେ ତଥ୍ୟ ଅଛି। ସବୁ ଯୋଜନା ଭଳି ମୁଖ୍ୟମନ୍ତ୍ରୀ ଯୋଜନାର ରୂପରେଖ ସମ୍ପୂର୍ଣ୍ଣ କି ନାହିଁ, ଏହା ଏକ ସନ୍ଦେହଜନକ। କାରଣ ସବୁ ଯୋଜନା ସବୁବେଳେ ଡିକ୍ଲାରେସନ ଦିଆଯାଏ। ମୁଁ ଆପଣମାନଙ୍କୁ ପିଠାର ଗୋଟେ ଉଦାହରଣ ଦେଇପାରେ। ପିଠା ମଧ୍ୟ ଗୋଟେ ଯୋଜନା କରାଯାଇଥିଲା, କିନ୍ତୁ ରୂପରେଖ ତାର କିଛି ନଥିଲା। ଲୋକ ବୁଝିଲେ ପିଠା ମାନେ ମୁଣ୍ଡରେ ପିଠା ମୁଣ୍ଡେଇକିନା ମହିଳାମାନେ ଆଣି ଏକ୍ଜିବିସନରେ ପିଠା ଥୋଇକିନା ଭାବିଲେ ଇଏ ଗୋଟେ ଯୋଜନା। ଇଏ ବାସ୍ତବରେ ତାର କୌଣସି ରୋଡ ମ୍ୟାପ୍ ତିଆରି ହେଇନଥିଲା। ବାସ୍ତବରେ ତା ପାଇଁ କୌଣସି ରୁଟ୍ ସ୍କେଲ ତିଆରି କରାଯାଇନଥିଲା ଯେ ଆମେ କେତେ ତଳକୁ ଯାଇ ମହିଳାଙ୍କୁ ସଶକ୍ତ କରିବୁ। ଯୋଉଠି ମହିଳାମାନେ, ମା ମାନେ ଏ ସ୍ଥିତିରେ ଅଛନ୍ତି, ସେଠି ଶିଶୁଙ୍କ ଅବସ୍ଥାରେ ବି ଏଠି ସରକାର ମାଙ୍କୁ ତ ଭଣ୍ଡଉଥିଲେ ଭଣ୍ଡଉଥିଲେ, ଆଜି ଶିଶୁଙ୍କ କଥାରେ ବି ସରକାର ଭଣ୍ଡେଇବା ପାଇଁ ଯୋଜନା ଆରମ୍ଭ କରିବା ସହିତ ଏହାର ସୁଫଳ କେତେ ମିଳିବ, ଇଏ ଏକ ଗତକାଲି ଠାରୁ ଏକ ପ୍ରଶ୍ନବାଚୀ ଓଡ଼ିଶାବାସୀଙ୍କ ମନରେ ଛିଡ଼ା ହୋଇଛି। ମୁଁ ଆପଣମାନଙ୍କ ପାଖରେ କିଛି ତଥ୍ୟ ରଖିବା ପାଇଁ ଚାହିଁବି। ବିଭିନ୍ନ ଗଣମାଧ୍ୟମ ଏବଂ ସର୍ଭେ ସଂସ୍ଥା ତଥା ଏନ୍ଏଚ୍ଏଫ୍ଏସ୍ ର ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ ଇଣ୍ଡିଆର ଅନୁଯାୟୀ ଓଡ଼ିଶାରେ 19% ଶିଶୁ ଜନ୍ମ ବେଳେ କମ୍ ଓଜନ, ଲୋ ୱେଟ୍ ଆଟ୍ ବାର୍ଥ ରହିଛି। ଇଏ ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ ଇଣ୍ଡିଆର ରିପୋର୍ଟ ମୁଁ ଆପଣଙ୍କୁ କହୁଛି। ଏବଂ ଷ୍ଟଣ୍ଟେଡରେ ମଧ୍ୟ ବୟସ ତୁଳନାରେ ନିଜର ଉଚ୍ଚତାର କମ୍ ଶିକାର ରହୁଥିବା 31% ପୃଷ୍ଟିହୀନଙ୍କ ସଂଖ୍ୟା ଅଛି। ମୁଁ ଆଉ ଥରେ ଦୋହରାଇ ଦେବାକୁ ଚାହୁଁଛି, 31% ପୃଷ୍ଟିହୀନ ଯୋଗୁଁ ଷ୍ଟଣ୍ଟେଡର ଶିକାର ହେଉଛନ୍ତି ଏବଂ 18% ୱେଷ୍ଟେଡରେ ଶିକାର ହେଉଛନ୍ତି, ଯେଉଁମାନଙ୍କର ଉଚ୍ଚତା ତୁଳନାରେ ଓଜନ କମ୍ ଅଛି, ଏବଂ 6% ଗୁରୁତର ଭାବରେ ୱେଷ୍ଟେଡ ଓ 64% ରକ୍ତହୀନତାରେ ପୀଡ଼ିତ ହେଉଛନ୍ତି। ସେହିପରି 6 ମାସରୁ 59 ମାସର 64.2% ଶିଶୁ ଓ 61.8% ଗର୍ଭବତୀ ମହିଳା ରକ୍ତହୀନତାରେ ପୀଡ଼ିତର ଶିକାର ହେଉଛନ୍ତି। ଓଡ଼ିଶାରେ 21% ବାଳିକା ମଧ୍ୟ ନିର୍ଦ୍ଧାରିତ ଓଜନ ଅନୁସାରେ କମ୍ ଓଜନରେ ରହିଛନ୍ତି। ଚିନ୍ତାର ବିଷୟ ହେଉଛି, 2015 ଆଉ 16ରୁ, 15ରୁ 19 ବର୍ଷ ବୟସର 51% ଅଣଗର୍ଭବତୀ ମହିଳା ଓ ବାଳିକାଙ୍କ ରକ୍ତହୀନତାର ଶିକାର ଥିବାବେଳେ 2020-21ରେ ଏହା 64%କୁ ବୃଦ୍ଧି ପାଇଛି, ଯାହା 2015-16 ମସିହାରେ ଆପଣଙ୍କର 51% ଥିଲା, ଆଜି 2020-21 ମସିହାରେ 64%କୁ ବୃଦ୍ଧି ପାଇଛି, ଯାହା ହାରାହାରି 13% ବୃଦ୍ଧି ଘଟିଛି। ବହୁଳ ରକ୍ତହୀନତା ଓ କମ୍ ଓଜନ ଯୋଗୁଁ ଓଡ଼ିଶାରେ ପ୍ରସୂତି ଓ ଶିଶୁ ମୃତ୍ୟୁ ଏକ ଚିନ୍ତାଜନକ ବିଷୟବସ୍ତୁ ଘଟୁଛି ଆଜିକା ତାରିଖରେ। ମାର ମୃତ୍ୟୁ ହାରକୁ ଯଦି ଆମେ ଦେଖୁଛୁ, ମାର ମୃତ୍ୟୁ ହାର 119 ହେଉଛି ଏବଂ ନବଜାତକ ମୃତ୍ୟୁ ହାର 27 ହେଉଥିବା ବେଳେ ଶିଶୁ ମୃତ୍ୟୁ ହାର 36.3 ରହୁଛି ଏବଂ 5 ବର୍ଷରୁ କମ୍ ଶିଶୁ ମୃତ୍ୟୁ ହାର 41 ରହୁଛି। ଓଡ଼ିଶା ଦେଶରେ ପଛୁଆ ରାଜ୍ୟମାନଙ୍କ ମଧ୍ୟରୁ ଅନ୍ୟତମ ବୋଲି ଆମେ ସମସ୍ତେ ଜାଣୁ। 2016-17ରୁ 2021-22ରେ 92,924 ଜଣ 5 ବର୍ଷରୁ କମ୍ ଶିଶୁ ମୃତ୍ୟୁବରଣ କରିଛନ୍ତି। 2021-22ରେ କେବଳ ଗୋଟିଏ ବର୍ଷରେ 14,228 ଶିଶୁ ମୃତ୍ୟୁ ଘଟିଛି। ରାୟଗଡ଼ା, ନବରଙ୍ଗପୁର ଏବଂ ମାଲକାନଗିରିରେ ଅଧିକାଂଶ ଶିଶୁ ଷ୍ଟଣ୍ଟେଡ୍ ଓ ୱେଷ୍ଟେଡ୍ର ଶିକାର ହେଉଛନ୍ତି। ନିକଟରେ ଭାରତ ସରକାରଙ୍କ ଖାଦ୍ୟ ସୁରକ୍ଷା ସୂଚନା ରିପୋର୍ଟରେ ପ୍ରକାଶିତ ହୋଇଛି ଯେ ଓଡ଼ିଶାରେ 100ରୁ 29 ମାର୍କସ ସ୍କୋର କରି ଓଡ଼ିଶା 15 ନମ୍ବରରେ ସ୍ଥାନିତ ହୋଇଛି ବା ସ୍ଥାନ ରଖିଛି, ଯାହା ଓଡ଼ିଶା ପାଇଁ ଏକ ଶୁଭଙ୍କର ନୁହଁ, ଏକ ଚିନ୍ତାର ବିଷୟ ଅଟେ। ଆମର ଭବିଷ୍ୟତ ଆମେ ସମସ୍ତେ ଜାଣୁ ଯେ ଆମ ଭବିଷ୍ୟତ ହେଉଛି ଆମ ସନ୍ତାନ ଏବଂ ମା ମାନେ ଯାହା ଆଶା କରିଛନ୍ତି ବା କରୁଛନ୍ତି, ତାହାଠାରୁ ଉନ୍ନତି ବହୁ ଦୂରରେ ଛିଡ଼ା ହେଇଛି। ତାହାଠାରୁ ଆଶାଠାରୁ ଉନ୍ନତିମୂଳକ କାମ ବହୁ ପଛରେ ଅଛି ବୋଲି ମା ହିସାବରେ, ଓଡ଼ିଶାର ମା ମାନଙ୍କ ସ୍ୱର ହିସାବରେ ଇଏ କଥା ଆମେ ଅନୁଭବ କରୁଛୁ। ଆଜି ଯେଉଁ ଛୁଆ ଜନ୍ମ ନେଉଛି, ଦେଶର ଅମୃତ ମହୋତ୍ସବରେ ସିଏ ନିଜକୁ ସାମିଲ କରୁଛି। ଆଜିକା ତାରିଖରେ ଯଦି ଆମେ 2022-23 ବର୍ଷକୁ ଧରିବା ଯେ ଦେଶକୁ ଅମୃତ ମହୋତ୍ସବ ଯେତେବେଳେ ପାଳନ କରାଯାଉଛି, ସେତେବେଳେ ଆମେ ଦେଖୁଛୁ 25 ବର୍ଷ ପରେ ଯେତେବେଳେ ଦେଶ ଶତବାର୍ଷିକ ପାଳନ କରିବ ସ୍ୱାଧୀନତାର, ସେତେବେଳେ ଆଜି ଜନ୍ମ ହୋଇଥିବା ଛୁଆ ଯେତେବେଳେ 25 ବର୍ଷର ଯୁବକ ହୋଇଥିବ, ସେହି ପିଲାର ଦୃଢ଼ ଇଚ୍ଛା ଶକ୍ତି ବଳରେ ଓଡ଼ିଶାର ମାନଚିତ୍ରରେ ପରିବର୍ତ୍ତନ, ରାଜନୈତିକ ପରିବର୍ତ୍ତନ ଆସିବାର ଯାହାର ରହୁଛି, ସାମାଜିକ ବୈପ୍ଳବିକ ଚିନ୍ତାଧାରା ଯିଏ ତିଆରି କରିବ, ସେଭଳି ବଡ଼ ଭରସା ବର୍ତ୍ତମାନର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ, ଶରୀରର ଯତ୍ନର ଅବସ୍ଥାକୁ ନେଇ ଆମେ ଦେଖୁଛୁ ଯେ ସେଇ 25 ବର୍ଷର ଯୁବକ, ଆଜି ଜନ୍ମ ନେଉଥିବା ଛୁଆ କେଉଁ ସ୍ଥିତିରେ ଥିବ, ଯିଏ ଓଡ଼ିଶାର ମାନଚିତ୍ରରେ ସାମାଜିକ, ବୈପ୍ଳବିକ ଏବଂ ରାଜନୈତିକ ପରିବର୍ତ୍ତନ ଆଣିବ, ସିଏ ଶାରୀରିକ ସକ୍ଷମ ଥିବ ତ? ଇଏ ପ୍ରଶ୍ନବାଚୀ ଆମର ମନରେ ସମସ୍ତଙ୍କ ପାଖରେ ପହଞ୍ଚିଛି। ରାଜ୍ୟ ସରକାର ଘୋଷଣା ସର୍ବସ୍ୱ ନ ହୋଇ କେନ୍ଦ୍ର ସରକାରଙ୍କ ସହଯୋଗରେ ଶିଶୁ ଓ ମହିଳାଙ୍କୁ ପୋଷଣଯୁକ୍ତ ଖାଦ୍ୟ ପ୍ରଦାନ ଓ ସ୍ୱାସ୍ଥ୍ୟ ସମସ୍ୟା ହ୍ରାସ କରିବା ପାଇଁ ଦେଉଥିବା ଯୋଜନାକୁ ସଠିକ କ୍ରିୟାନ୍ୱୟନ କରିବା ଦାୟିତ୍ୱ ନେବା ଆବଶ୍ୟକ ନା କେବଳ ଘୋଷଣା କରିବା ଆବଶ୍ୟକ? ଆମେ ଭାବୁଛୁ ଯେ କେନ୍ଦ୍ର ଯେଉଁ ଚିନ୍ତା ପ୍ରକଟ କରିଛି ବା କେନ୍ଦ୍ରର ଯେଉଁ ଯୋଜନା ତିଆରି ହେଇଛି ଓଡ଼ିଶାର ଗର୍ଭବତୀ ମହିଳାଙ୍କ ପାଇଁ, ନବଜାତ ଶିଶୁଙ୍କ ପାଇଁ ଏବଂ ଫିଡିଂ କରୁଥିବା ମା ମାନଙ୍କ ପାଇଁ ଯେଉଁ ଚିନ୍ତା ପ୍ରକଟ କରିଛନ୍ତି, ତାର କ୍ରିୟାନ୍ୱୟନ ହେବାର ଆବଶ୍ୟକତା ଅଛି। ପ୍ରଚାର ପ୍ରସାରଠୁ ଦୂରରେ ରହି ସରକାର ରାଜନୀତି ନ କରି ଯୋଜନାକୁ ସଠିକ କ୍ରିୟାନ୍ୱୟନ କରନ୍ତୁ ବୋଲି ଆମେ ସରକାରଙ୍କୁ ଏ ପ୍ରେସ୍ ମାଧ୍ୟମରେ ଅନୁରୋଧ ନିବେଦନ କରାଇବାକୁ ଚାହୁଁଛୁ ଯେ ସରକାର, ତୁମେ କେବଳ ଆକୁ ଯୋଜନାରେ ପରିବର୍ତ୍ତନ ନ କରି ଆର କ୍ରିୟାନ୍ୱୟନର ଦାୟିତ୍ୱ ନିଅନ୍ତୁ। ମିଶନ ଶକ୍ତିର ଘୋଷଣା ପରି ଇଏ ଘୋଷଣା ବ୍ୟୟ ବରାଦ କରୁଥିବା ଅର୍ଥକୁ ଭୋଟ ବ୍ୟାଙ୍କ ଆକାର ନ ଦିଅନ୍ତୁ। ଆମେ ସମସ୍ତେ ଜାଣିଛୁ ଯେ ଓଡ଼ିଶାରେ ମିଶନ ଶକ୍ତି ଏକ ପ୍ରହସନ ପାଲଟିଛି। ଯେଉଁ ମିଶନ ଶକ୍ତିରେ କୁହାଯାଉଛି ଯେ ଓଡ଼ିଶାରେ ମହିଳାଙ୍କୁ ସଶକ୍ତ କରାଯାଉଛି, ସତରେ କେତେ ସଶକ୍ତ ହେଇଛନ୍ତି, ଆଜି ଯାଏଁ ମାଗିଥିବା ତଥ୍ୟ ମଧ୍ୟ ସରକାର ଦେବାରେ ବିଫଳ ହୋଇଛନ୍ତି। ସରକାରଙ୍କ ପାଖରେ ଏତିକି ତଥ୍ୟ ନାହିଁ ଯେ ଯେଉଁ ଅର୍ଥରାଶିକୁ ସରକାର ମହିଳାଙ୍କୁ ସଶକ୍ତ କରିବାକୁ ଦେଉଛନ୍ତି, ସେ ଅର୍ଥରାଶିର ବିନିଯୋଗ କୋଉଠି ହେଉଛି। ଏବଂ ସରକାର ଯେଉଁ କଥାକୁ କହୁଛନ୍ତି ଯେ ମିଶନ ଶକ୍ତିର ଅର୍ଥ ରାଜ୍ୟ ସରକାର ଦେଉଛନ୍ତି ବୋଲି ଗୋଟେ ପର୍ଦ୍ଦା ପକେଇ ସାଧାରଣ ମହିଳାଙ୍କ ଆଖିରେ ରଖୁଛନ୍ତି ଯେ କେନ୍ଦ୍ର ସରକାରଙ୍କ ଅନୁଦାନକୁ ଛୁପେଇ ନିଜ କଥାକୁ ଦେଖେଇ ବଞ୍ଚିବାର ଯେଉଁ ପ୍ରକ୍ରିୟା ବା ପ୍ରୟାସ ଦୀର୍ଘ ଦିନ ଧରି ଚାଲୁ ରଖିଛନ୍ତି, ସେ ପ୍ରୟାସକୁ ଯେମିତି ପ୍ରଚାରରେ ବଡ଼ ବଡ଼ ହୋର୍ଡିଂରେ ରଖିଛନ୍ତି, ସେମିତି ଇଏ ଯୋଜନାକୁ ସେମିତି ହୋର୍ଡିଂରେ ରଖା ନଯାଉ ଯେ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାର ଆବଶ୍ୟକ ନଥିଲା ବେଳେ ଇଏ ଯୋଜନାକୁ କରିବା ଏବଂ ବାରମ୍ବାର ତାଙ୍କୁ ଅବଗତ କରାଇଛନ୍ତି। ବାରମ୍ବାର ତାଙ୍କ ପାଖରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପାଖରେ ବାର୍ତ୍ତା ପହଞ୍ଚାଇଲା ପରେ ମଧ୍ୟ ଆଜି ଚେତା ଭାଙ୍ଗି ଉଠିଛନ୍ତି। ପୁଣି ଯୋଜନା ସର୍ବସ୍ୱ, ପ୍ରଚାର ସର୍ବସ୍ୱ ସରକାର ହେବେ। ତେଣୁ ସମସ୍ତଙ୍କୁ ଆମେ ଅବଗତ କରାଇଲୁ ଏ କଥାକୁ। ଆପଣମାନଙ୍କୁ ନିବେଦନ ଯେ ଆପଣମାନେ ଏ ବାର୍ତ୍ତାକୁ, ମୁଁ ଭାବୁଛି ଯେ ଆଧରୁ ଯେଉଁ ଯେଉଁ ମୁଖ୍ୟ ବିନ୍ଦୁ ଅଛି, ତାକୁ ଆପଣମାନେ ନିହାତି ଉଦ୍ଧୃତ କରିବେ ଏବଂ ସାର୍ବଜନୀନ କରାଇବେ। ସରକାରକୁ ଚେତେଇବା ଆପଣମାନଙ୍କ ଦାୟିତ୍ୱ ଚତୁର୍ଥ ସ୍ତମ୍ଭ ହିସାବରେ। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଇ ମୋର ଏଇଠି ପ୍ରେସକୁ ସମାପ୍ତ କରୁଛି।